କୋଟିଆ ପାଇଁ କମିଟି ଗଠନ କରାଯାଇଛି। କୋଟିଆ ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରାଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ବିଭିନ୍ନ ବିଭାଗର 15 ଜଣ ଅଧିକାରୀ ରହିଛନ୍ତି। ରାଜସ୍ୱ ବିଭାଗ ସଚିବ ବି ରହିବେ ଆବାହକ। ପଡ଼ୋଶୀ ରାଜ୍ୟ କ'ଣ ସ୍କିମ୍ ଦେଉଛି, କମିଟି ଅନୁଧ୍ୟାନ କରିବ। କୋଟିଆ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। ଏହାର ସମାଧାନ କେମିତି, ଏ ସମସ୍ୟା ଦୀର୍ଘ ଦିନ ଧରି ଲଗାତାର ଭାବେ ଲାଗି ରହିଛି, ସେ ସମସ୍ୟାର ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅର୍ଥାତ୍ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ବିଭିନ୍ନ ବିଭାଗର 15 ଅଧିକାରୀ ରହିଛନ୍ତି, ଯେଉଁମାନେ ପଡ଼ୋଶୀ ରାଜ୍ୟ କ'ଣ ସ୍କିମ୍ ଦେଉଛି ଏହାର ଅନୁଧ୍ୟାନ କରିବେ ଏବଂ କ'ଣ ଅସୁବିଧା ରହୁଛି କୋଟିଆବାସୀଙ୍କ ପାଇଁ, କୋଟିଆବାସୀ କ'ଣ ଚାହୁଁଛନ୍ତି, ପଡ଼ୋଶୀ ରାଜ୍ୟ କ'ଣ ସ୍କିମ୍ ଦେଉଛି, କ'ଣ ଯୋଜନା ସେମାନଙ୍କ ପାଇଁ କରୁଛି, ଯେଉଁଥିପାଇଁ କୋଟିଆ ସମସ୍ୟା ବର୍ତ୍ତମାନ ସମୟରେ ସମାଧାନ ହୋଇପାରୁନାହିଁ, ତାର ସମୀକ୍ଷା କରିବେ। ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେହି କମିଟିରେ 15 ଜଣ 15 ବିଭାଗର ଅଧିକାରୀ ରହିଛନ୍ତି, ସେମାନେ ଅନୁଧ୍ୟାନ କରିବେ ଏବଂ ରାଜସ୍ୱ ବିଭାଗ ସଚିବ ରହିବେ ଆବାହକ। ରାଜସ୍ୱ ବିଭାଗ ସଚିବ ରହିବେ ଆବାହକ, ତା ସହିତ 15 ବିଭାଗର ଅଧିକାରୀ ରହିବେ। ସେମାନେ କୋଟିଆ ଗସ୍ତ କରିବେ। କୋଟିଆ ଗସ୍ତ କରି ସେଠାର ବିଭିନ୍ନ ସ୍ଥିତି ବିଷୟରେ ସମୀକ୍ଷା କରିବେ ଏବଂ ପଡ଼ୋଶୀ ରାଜ୍ୟ କ'ଣ ସ୍କିମ୍ ଦେଉଛି କମିଟି ଅନୁଧ୍ୟାନ କରିବ। ଅଜେଶ ମଲ୍ଲିକ ରହୁଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ବର୍ତ୍ତମାନ ସମୟରେ କୋଟିଆ ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରାଯାଇଛି, ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା ରହୁଛନ୍ତି। କ'ଣ ବିଶେଷ କରି କମିଟି ଯାଇ ସେଠାରେ ଅନୁଧ୍ୟାନ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, କୋଟିଆର ସମସ୍ୟା ଦୀର୍ଘ ଦିନ ରହିଛି। ଓଡ଼ିଶା ଏବଂ ଦେଖିବେ ଆନ୍ଧ୍ର ମଧ୍ୟରେ ଏଇ ଯୋଉ ବିବାଦ ମଧ୍ୟ ରହିଛି ଯେ କୋଟିଆକୁ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ ଭେଟି ଦେଉଛନ୍ତି। ଅର୍ଥାତ୍ କୋଟିଆର ଯୋଉ କିଛି ଅଞ୍ଚଳ ରହିଛି, ଯାହାକି ଅନ୍ୟ ରାଜ୍ୟ ମଧ୍ୟ ୟା ଉପରେ ଗୋଟେ ଦଖଲ ମଧ୍ୟ ଜାରି ରଖିଛି। ଏଇ ଯୋଉ କୋଟିଆ ସମସ୍ୟାକୁ ନେଇ ଯେତେବେଳେ ଦୀର୍ଘ ଦିନ ଧରି ସମସ୍ୟା ଜାରି ରହିଛି, ୟାର ଭିତରେ ଏପ୍ରିଲ ମାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ମଧ୍ୟ କରିଥିଲେ। ଏପ୍ରିଲ 22 ତାରିଖରେ ମୁଖ୍ୟମନ୍ତ୍ରୀ ଏ କିଭଳି ସମସ୍ୟା ସମାଧାନ ହେବ ନେଇ ସମୀକ୍ଷା କରିଥିଲେ ଏବଂ ଏହି କ୍ରମରେ ଆଜି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ 16 ଜଣ ସଦସ୍ୟ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ଅଧ୍ୟକ୍ଷ ରହିବେ, ଆଉ ରାଜସ୍ୱ ବିଭାଗର ମଧ୍ୟ ଅତିରିକ୍ତ ଶାସନ ସଚିବ ମଧ୍ୟ କନଭେନର ରହିବେ। ତା ବାଦ ଦେଖିବେ ହୋମ ଡିପାର୍ଟମେଣ୍ଟର ଆଡିସନାଲ ଚିଫ ସେକ୍ରେଟାରୀ ମେମ୍ବର ମଧ୍ୟ ରହିଛନ୍ତି, ଏସସିଏସଟି ବିଭାଗର ସଚିବ ମଧ୍ୟ ରହିଛନ୍ତି ମେମ୍ବର, ଆରଡି ଡିପାର୍ଟମେଣ୍ଟର ସଚିବ ମଧ୍ୟ ମେମ୍ବର ରହିଛନ୍ତି। ଏଭଳି 6 ବିଭାଗର ସଚିବ ମେମ୍ବର ରହିଛନ୍ତି। ସେଭଳି କୋରାପୁଟ କଲେକ୍ଟର ମଧ୍ୟ ରହିଛନ୍ତି, କୋରାପୁଟ ଏସପି ରହିଛନ୍ତି, ଆରଡିସି ବ୍ରହ୍ମପୁର ରହିଛନ୍ତି। ଏଇଭଳି 16 ଜଣ ସଦସ୍ୟ ରହିଛନ୍ତି। ଏହି କମିଟି ଦେଖିବେ ତର୍ଜମା କରିବ ଯେ ବାସ୍ତବିକ ସମସ୍ୟା କଣ ରହିଛି କୋଟିଆ ସହିତ, ଏ କାହିଁକି ଏଭଳି ବିବାଦ, ଯୋଉ କୋଟିଆ ଯୋଉ ବର୍ଡରିଂ ଷ୍ଟେଟ, ସେ କଣ ଏଠି ସୁବିଧା ସୁଯୋଗ ଦେଉଛନ୍ତି କୋଟିଆବାସୀଙ୍କୁ, ସେମାନେ କୋଉ ଯୋଜନା ମଧ୍ୟ ଭେଟି ଦେଉଛନ୍ତି ଏବଂ ଏଇ ତମାମ ଦିଗକୁ ନେଇ ମଧ୍ୟ ଏ କମିଟି ଅନୁଧ୍ୟାନ କରିବ। କମିଟି ଅନୁଧ୍ୟାନ କରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିବ। ଆଜି ଯେତେବେଳେ ଏ କମିଟି ଗଠନ ହେଇଛି, ହୁଏତ ଖୁବ ଶୀଘ୍ର ଏ କମିଟି ମଧ୍ୟ କୋଟିଆ ପରିଦର୍ଶନ କରିବ। ପରିଦର୍ଶନ କରି ଏ ବିଭିନ୍ନ ଘଟଣାବଳୀକୁ ମଧ୍ୟ ତର୍ଜମା ମଧ୍ୟ କରିବ ଯେ ବର୍ତ୍ତମାନ ସେଠି କିଭଳି ରହିଛି ଫଣ୍ଡିଂ ପାଟର୍ନଟା, ରାଜ୍ୟ ସରକାର ଯୋଉ ଭେଟି ଦଉଛନ୍ତି, ରାଜ୍ୟ ସରକାର ଯୋଉ ଯୋଜନା ଦଉଛନ୍ତି, ତାର କେତେ ଦୂର ବେନିଫିଟ ପାଉଛନ୍ତି। କାରଣ ଆପଣ ଦେଖିବେ କୋଟିଆକୁ ନେଇ ପୂର୍ବରୁ ଅନେକ ଯୋଉ ସମସ୍ୟା ଥିଲା, ସେଠାରେ ରାଜ୍ୟ ସରକାର ମଧ୍ୟ କୋଟିଆର ଡେଭଲପମେଣ୍ଟ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ସେଠି ମଧ୍ୟ ସ୍ୱତନ୍ତ୍ର ଥାନା ମଧ୍ୟ କରାଯାଇଥିଲା, ସ୍ୱତନ୍ତ୍ର ସେଠି ବ୍ୟବସ୍ଥା ମଧ୍ୟ, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକ୍ଷମ କରାଯାଇଥିଲା। ସରକାରଙ୍କ ଯୋଜନା କିଭଳି ସେଠି କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରୟାସ କରାଯାଉଥିଲା। କିନ୍ତୁ ଆନ୍ଧ୍ର ସରକାର ମଧ୍ୟ ସେଠି ଦେଖିବେ ଆଖି ପକାଇଛନ୍ତି। ଆନ୍ଧ୍ର ସରକାର ମଧ୍ୟ ବିଭିନ୍ନ ଯୋଜନାରେ ଭତ୍ତାଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ମଧ୍ୟ ସାହାଯ୍ୟ ବାଣ୍ଟୁଛନ୍ତି। ଅର୍ଥାତ୍ ଆକୁ ନେଇ ହିଁ କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଗୋଟେ ବିବାଦ ରହିଛି। ତେଣୁ ଏଇ ବର୍ତ୍ତମାନ କମିଟି ଯେତେବେଳେ ଗଠନ କରାଯାଇଛି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏ କମିଟି ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିବ, ଏ ତମାମ ଦିଗକୁ ନେଇ ମଧ୍ୟ ତର୍ଜମା କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ପ୍ରଦାନ କରିବ। ଯାହାଦ୍ୱାରା ଆଶା କରାଯାଉଛି ଯୋଉ ଏଇ ଯୋଉ ଦୀର୍ଘ ଦିନ ସମସ୍ୟା ରହିଛି, ହୁଏତ ସମସ୍ୟା ସମାଧାନ ନେଇ ଏକ ପ୍ରକାର ବାଟ ଫିଟିବ। ଗୌତମ।
ନିହାତି ଭାବରେ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ 15 ଜଣ 15 ବିଭାଗର ଅଧିକାରୀ ରହିଛନ୍ତି ଏବଂ ସେମାନେ କୋଟିଆ ଗସ୍ତ କରି ସେଠାରେ ବିଭିନ୍ନ ସ୍ଥିତିର ସମୀକ୍ଷା କରିବେ ଏବଂ ପଡ଼ୋଶୀ ରାଜ୍ୟ କ'ଣ ସ୍କିମ୍ ଦେଉଛି, କ'ଣ ଯୋଜନା କରିଛି, ଯେଉଁଥିରେ କୋଟିଆବାସୀ ସେଥିରେ ବିଭିନ୍ନ ଦିନ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।